आटा 22 रुपए लीटर आज।
ବନ୍ଧୁମାନେ, ଆପଣମାନେ ସୋସିଆଲ ମିଡ଼ିଆରେ ଶିକ୍ଷା, ସ୍ୱାସ୍ଥ୍ୟ, ଜୀବନଯାତ୍ରା ଆଦି ବିଭିନ୍ନ ବିଷୟରେ ଭିଡ଼ିଓ ଦେଖୁଥିବେ, ଯାହାକି ଆପଣଙ୍କୁ ବିଭିନ୍ନ ବିଷୟରେ ଜ୍ଞାନ ପ୍ରଦାନ କରିଥାଏ। ସେଥିସହିତ କିଛି ଏପରି ଭିଡ଼ିଓ ମଧ୍ୟ ଆସିଥାଏ, ଯାହା ଆପଣଙ୍କୁ ମନୋରଞ୍ଜନ କରାଇଥାଏ। ତେବେ ଆଜି ଆମେ ଆପଣଙ୍କୁ ଏମିତି ଗୋଟେ ଭିଡ଼ିଓ ବିଷୟରେ କହିବାକୁ ଯାଉଛୁ, ଯେଉଁ ଭିଡ଼ିଓରେ ଆପଣ ଖୁବ୍ ମନୋରଞ୍ଜନ କରିବେ। ହଁ ବନ୍ଧୁମାନେ, ଆପଣମାନେ ବ୍ୟବହୃତ ସାମଗ୍ରୀର ଦରଦାମ ବୃଦ୍ଧି ସମ୍ପର୍କରେ ଅବଗତ ଥିବେ। ତେବେ ମୋଦି ସରକାର ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ଆସନରେ ବସିବା ପରେ ଦରଦାମ ବୃଦ୍ଧି ଆକାଶ ଛୁଆଁ ହୋଇଛି। ଏହାକୁ ନେଇ ବିରୋଧୀ କଂଗ୍ରେସ ଦଳର ପ୍ରାର୍ଥୀ ରାହୁଲ ଗାନ୍ଧୀ ବିଭିନ୍ନ ସମୟରେ ବିଭିନ୍ନ ମନ୍ତବ୍ୟ ଦେଇ ସମାଲୋଚନା କରି ହୋଇଛନ୍ତି। ତେବେ ଏହି ପୁଣି ଥରେ ତାଙ୍କର ମନ୍ତବ୍ୟ ପାଇଁ ଉପହାସର ଶିକାର ହୋଇଛନ୍ତି ରାହୁଲ ଗାନ୍ଧୀ। ଦରଦାମ ବୃଦ୍ଧି ପ୍ରତିବାଦରେ କଂଗ୍ରେସ ଓହ୍ଲାଇବ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏହି ଆୟୋଜନରେ ରାହୁଲ ଗାନ୍ଧୀ ଦରଦାମ ବୃଦ୍ଧିକୁ ପ୍ରତିବାଦ କରି କେନ୍ଦ୍ର ଉପରେ ବର୍ଷିଥିଲେ। ଏଥିପାଇଁ ସେ କେନ୍ଦ୍ରକୁ ସମାଲୋଚନା କରିଥିଲେ। ମନ୍ତବ୍ୟ ଦେଉଥିବା ବେଳେ ମହଙ୍ଗା ହେଉଛି ଅଟା କିଲୋ ବଦଳରେ ଲିଟର କହିଦେଇଥିଲେ। ଏହାକୁ ନେଇ ପ୍ରବଳ ମାତ୍ରାରେ ଟ୍ରୋଲ ଶିକାର ହୋଇଛନ୍ତି। ତେବେ ଏହି ଭିଡ଼ିଓ ଏତେ ଜବରଦସ୍ତ, ଏହା ଇଣ୍ଟରନେଟରେ ଅଧିକ ଅଧିକ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓକୁ ବହୁତ ଲୋକ ପସନ୍ଦ କରିଛନ୍ତି। ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚିତ ଆପଣ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. So like, subscribe, share କରିବାକୁ ଜମା ଭୁଲନ୍ତୁ ନାହିଁ।